ଦିନିକିଆ ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ଖରିଆର ରୋଡସ୍ଥିତ ଗୋତମା ଏୟାରଷ୍ଟ୍ରିପ୍ରେ ଅବତରଣ କରିବା ପରେ ସ୍ଥାନୀୟ ଗୋତମା ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ 237 କୋଟି 35 ଲକ୍ଷ ଟଙ୍କାର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ଏହାସହ କାଳିଆ ଯୋଜନାରେ ସହାୟତା ପାଇଥିବା ଜିଲ୍ଲାର ଚାଷୀଙ୍କ ସହ ମଧ୍ୟ କଥା ହୋଇଛନ୍ତି ନବୀନ। ମିଶନ ଶକ୍ତିରେ ସାମିଲ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସିଡ୍ ମନି, ଡିଜିଟାଲ ସଶକ୍ତିକରଣ ସହାୟତା ଏବଂ ବ୍ଲକସ୍ତରୀୟ ମହାସଂଘଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହାସହ ଜିଲ୍ଲାର ନିର୍ମାଣ ଶ୍ରମିକଙ୍କୁ ବୋର୍ଡ ଦ୍ୱାରା ଦିଆଯାଉଥିବା ବିଭିନ୍ନ ସହାୟତା ପ୍ରଦାନ କରିବା ସହ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଭାଇରାଲ ହେଲା ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର। ପରୀକ୍ଷା ଆରମ୍ଭ ହେବାର 10 ମିନିଟ୍ ପରେ ଇଂରାଜୀ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କୌଣସି ଏକ ପରୀକ୍ଷା କେନ୍ଦ୍ରରୁ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ସଇଁତଳା ବାଳକ ଉଚ୍ଚ ବିଦ୍ୟାଳୟରେ ନୋଡାଲ ସେଣ୍ଟର ରହିଥିବା ବେଳେ ଏହି ପ୍ରଘଟ ହୋଇଥିବା ପ୍ରଶ୍ନପତ୍ର କୌଣସି ପରୀକ୍ଷା କେନ୍ଦ୍ର ବା ନୋଡାଲ ସେଣ୍ଟରରୁ ଭାଇରାଲ ହୋଇଛି ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଏହି ଖବର ସୋସିଆଲ ମିଡିଆରେ ଆସିବା ପରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଘଟଣାର ଛାନଭିନ ଆରମ୍ଭ ହୋଇଛି। ସେହିପରି ଢେଙ୍କାନାଳରେ ମଧ୍ୟ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାର ସତ୍ୟାସତ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ। ଏବର୍ଷ ପରୀକ୍ଷା ଆରମ୍ଭର ପ୍ରଥମ ଦିନରେ ମଧ୍ୟ ଏଠାରେ ସାହିତ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ସେପଟେ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାକୁ ଖଣ୍ଡନ କରିବା ସହ ପିଲାମାନଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଶିକ୍ଷା ବିଭାଗରେ ସମସ୍ତ ପଦକ୍ଷେପ ସତ୍ତ୍ୱେ ପରୀକ୍ଷା କେନ୍ଦ୍ରରେ ଯୋଗାଯାଉଛି କପି। ଭୁବନ ବ୍ଲକ ପଳାସପିଠା ପଞ୍ଚାୟତିରାଜ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ କପି ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରର ଘୁନସର ବିଦ୍ୟାଳୟରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ସ୍କୁଲ ହତା ଭିତରେ ପଶି ଝରକା ପଟେ କପି ଦେଖା ଦେଉଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ାରେ ପୁଣି ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଦାସ ଓରଫ ଦେବୀ ପ୍ରସାଦ ଦାସକୁ ସ୍ପେଶାଲ ପୋଲିସ ଓ ମାର୍ଶାଘାଇ ପୋଲିସର ମିଳିତ ଉଦ୍ୟମରେ ଏନକାଉଣ୍ଟର କରାଯାଇଛି। ତାର ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଥିବାରୁ ସେ ଗୁରୁତର ଆହତ ହୋଇଛି। ଲିଟୁ ନାଁରେ ଅନେକ ଅପରାଧିକ ମାମଲା ଥିବାବେଳେ ପୋଲିସ ତାକୁ ଧରିବାକୁ ଦୀର୍ଘଦିନ ହେଲା ଚେଷ୍ଟା ଚଳାଇ ଆସିଥିଲା। ତେବେ ଗତକାଲି ରାତିରେ ଧନିଆପଡ଼ାରୁ ଲିଟୁ ଫେରୁଥିବା ବେଳେ ମାର୍ଶାଘାଇ ପୋଲିସ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଚଢ଼ାଉ କରିଥିଲା। ସିରେଇପୁର ଗୋବରଗଡ଼ିଆ କଲଭର୍ଟ ନିକଟରେ ପ୍ରଥମେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା ଲିଟୁ। ପରେ ପୋଲିସ ତା ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା। ଏଥିରେ ଲିଟୁ ଆହତ ହୋଇଛି। ସେପଟେ ଘଟଣାସ୍ଥଳରୁ ଗୋଟେ ମୋଟରସାଇକେଲ, 9mm ପିସ୍ତଲ ସହ ଦୁଇଟି ଖୋକା ଜବତ କରିଛି ପୋଲିସ। ଲିଟୁ ନାଁରେ 26ରୁ ଉର୍ଦ୍ଧ୍ୱ ଫାୟାରିଂ, ହତ୍ୟା, ଦାଦାବଟି, ବମିଂ ଆଦି ଅପରାଧିକ ମାମଲା ରହିଛି। ଲିଟୁ ଦୀର୍ଘ 5 ବର୍ଷରୁ ଅଧିକ ଦିନ ହେଲା ଜେଲରେ ରହୁଥିବା ବେଳେ ଗତ ଫେବୃଆରୀ 16 ତାରିଖରେ ଜାମିନରେ ଆସିଥିଲା। ତେବେ ଜାମିନରେ ଫେରିବା ପରେ ପୁଣି ଅପରାଧିକ କାଣ୍ଡ ଘଟାଇଥିଲା ଲିଟୁ। ଗତ 22 ତାରିଖ ଦିନ ଧନିଆପଡ଼ା ଗାଁର ସାଜନଙ୍କ ଘର ଉପରକୁ 3 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲା।
ଲିଟୁ ଦାସ ନାଁରେ ଗୋଟେ ଭେଟରାନ୍ କ୍ରିମିନାଲ୍ ଅଛି। ତାଙ୍କ ନାଁରେ ଆମ 23ଟା କେସ୍ ଅଛି ଆଗରୁ ବି। ଏ କିଛି ଦିନ ହେଲା ସେ ଜେଲରୁ ବାହାରିକି ଆସିଛି। ଜେଲରୁ ବାହାରିକି ଆସିଲା ପରେ ଆଉ ଥରେ ସେ ଆମର ମାର୍ଶାଘାଇ ଏରିଆରେ ଗୋଟେ ଫାୟାରିଂ କରିଦେଇଥିଲା ଯାକେ। ସେଟା ମାର୍ଶାଘାଇ ଥାନାରେ ଆମର କେସ୍ ନମ୍ବର ହେଇଛି, କେସ୍ ନମ୍ବର 32 ମାର୍ଶାଘାଇରେ। ତାପରେ ସେହି ଦିନ ଆମର ପାଟକୁରା ଥାନାରେ ଗୋଟେ ଗାଁରେ ଯାକେ ସେଠି ଲୋକ ପୁରା ଧମକ ଚମକ ଦେଇଛି। ସେ ମାନେ ହ୍ୟାବିଚୁଆଲ୍ କ୍ରିମିନାଲ୍ ଅଛି। ସେଇଠି ତାକୁ ଆମେ ପରସୁ କରିଥିଲୁ, ଯାହା ଆଜି ସେ ରାତିରେ ଆମେ ଲେଟ୍ ଇନଫର୍ମେସନ୍ ପାଇଲୁ ଗୋଟେ, ସେଇ ଇନଫର୍ମେସନ୍ କ୍ରମେ ତାକୁ ଆମେ ଧରିବା ବି ଚେଷ୍ଟା କଲୁ, କିନ୍ତୁ ସେ ପୋଲିସ ପାର୍ଟି ଉପରେ ଫାୟାରିଂ କଲା। ସେଲ୍ଫ ଡିଫେନ୍ସରେ ପୋଲିସ ଯେଉଁ ଅଛି ତାଙ୍କର ଇନକ୍ୟାପାସିଟେଟ୍ କରିବାକୁ ଫାୟାରିଂ କଲା। ଆକର୍ଡିଂଲି ସେ ଆଜି ଆରେଷ୍ଟ ହେଇଛି ସାର୍।
ଗତ ବର୍ଷ ପରି ଏବର୍ଷ ମଧ୍ୟ ବିଲାତିର ଅଭାବୀ ବିକ୍ରି ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଆନନ୍ଦପୁର ଉପଖଣ୍ଡରେ ଶତାଧିକ ଚାଷୀ ଶହ ଶହ ଏକର ଚାଷ ଜମିରେ ଧାର କରଜ କରି ଚଳିତ ବର୍ଷ ବିଲାତି ଚାଷ କରିଥିଲେ। ମାତ୍ର ଅଭାବୀ ବିକ୍ରି ଓ ବ୍ୟବସାୟୀଙ୍କ ଲାଭଖୋର ମନୋଭାବ ସାଙ୍ଗକୁ ସରକାରଙ୍କ ଉଦାସୀନତା ପାଇଁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିକ୍ରି କରି ଲାଭ କରିବା ତ ଦୂରର କଥା, ବର୍ତ୍ତମାନ ଜମିରେ ବିଲାତି ସବୁ ପଡ଼ି ରହି ନଷ୍ଟ ହୋଇଯାଉଥିବାର ଚିତ୍ର ଦେଖିବାକୁ ମିଳିଛି।
ଏ ହେଉଛି ଆନନ୍ଦପୁର ମ୍ୟୁନିସିପାଲିଟି 1 ନମ୍ବର ଓ 32 ନମ୍ବର ୱାର୍ଡ ଅନ୍ତର୍ଗତ ପଦ୍ମପୁର ଗାଁର ଦୃଶ୍ୟ। ଏଠାକାର ଚାଷୀ ବିଲାତି ଚାଷ ଓ ବିଭିନ୍ନ ପନିପରିବା ଚାଷ କରି ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଏଠାକାର ଚାଷୀ ବିଲାତି ସହ ଅନ୍ୟ ପନିପରିବା ଜିଲ୍ଲା ବାହାରକୁ ରପ୍ତାନୀ କରି ଦୁଇ ପଇସା ଲାଭ ପାଇଥାନ୍ତି। ହେଲେ ପୂର୍ବ ବର୍ଷ ପରି ଏବର୍ଷ ମଧ୍ୟ ବିଲାତିର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। ବ୍ୟବସାୟୀଙ୍କ ଲାଭଖୋର ମନୋଭାବ ଓ ସରକାରଙ୍କ ଉଦାସୀନତା ଚାଷୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ବିଲାତି ଚାଷରେ ଆମେ ବହୁତ ପରିବାର ହଇରାଣ ହେଉଛୁ। ପାଣି ପାଇଁ ବି ନିଅଟ ପୁରା ହଇରାଣ ହେଉଛୁ। ପାଣି ମଟର କଲା ବେଳକୁ ଆମକୁ 150 ଟଙ୍କା ଆମ ପାଖରୁ ନେଇଯାଉଛନ୍ତି। ଆଉ ମଟର ଆମ ପାଖକୁ ଯୋଗାଯୋଗ ନାହିଁ। ବାହାରେ ଆମେ ମଟର ଯିଏ ବୋର କରୁଛନ୍ତି ତାଙ୍କ ପାଖରୁ ଆମେ ପାଣି ଆଣୁଛୁ। ଏଇଭଳିଆ ଆମେ ଚଳୁଛୁ ଅବସ୍ଥାରେ।
ବିଲାତି ତ ଯାହା ହେଇଥିଲା 2-3 ଛାଟି ବିକିନୁ ବିଲାତି, ତାପରେ ଲସ୍ ହେଇଗଲା। ଆଜି 90 ଟଙ୍କା 80 ଟଙ୍କା ଟ୍ରେ କହୁଛନ୍ତି। ଆଉ ବେପାରୀ ତାଙ୍କର ଚାଷ କଲେ ନା ବେପାର କଲେ ଲାଭ କଲେ, ଆମେ ଚାଷ କରିକି ମନୁ। ଆଉ ତ ଆମକୁ କେହି ସରକାର କିଛି ଚାହୁଁନି କି କିଛି କରିଦେ ଦେଉନାହାନ୍ତି।
ଦୀର୍ଘ ବର୍ଷ ହେବ ଏକ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଏହି ଅଞ୍ଚଳର ଚାଷୀମାନେ ଦାବି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶୀତଳ ଭଣ୍ଡାର ନଥିବାରୁ ଚାଷୀ ନିଜ ଉତ୍ପାଦିତ ଫସଲକୁ ସଞ୍ଚୟ କରି ରଖିପାରୁନାହିଁ। ଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ସେପଟେ ସରକାରଙ୍କ ତରଫରୁ ବଜାର କିମ୍ବା ସୋସାଇଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କଠାରୁ ପନିପରିବା କିଣିବା ନେଇ ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି।
ବିଲାତି ଚାଷ କଲୁ ଯେ ଆଉ କିଛି ପାଇନୁ, ହଇରାଣ ହେଇକି ଆଜ୍ଞା ହୀନସ୍ତା ହେଉଛୁ। ଆଉ କ'ଣ ନେଉନାହାନ୍ତି କିଛି। ଆଉ 90 ଟଙ୍କା କହୁଛନ୍ତି, 70 ଟଙ୍କା କହୁଛନ୍ତି। ଟିକେ ରେଟ୍ ହୁଅନ୍ତା, ଆମେ ପଇସା ପାଆନ୍ତୁ, ଚଳନ୍ତୁ।
ଅଭାବୀ ବିକ୍ରି ଯୋଗୁଁ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଥିବା ବେଳେ ଏହି ସମସ୍ୟାର ସମାଧାନ ନେଇ ସରକାରୀ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଜିଲ୍ଲାର ଆଉ କିଛି ଖବର।